ଆପଣମାନେ ଜାଣିଛନ୍ତି, ବାତ୍ୟା ସିତ୍ରାଙ୍ଗ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଆଶଙ୍କା ସମସ୍ତଙ୍କ ମନରେ ସୃଷ୍ଟି ହୋଇଥିଲା। ହେଲେ ସେ ଆଶଙ୍କା ବର୍ତ୍ତମାନ ନାହିଁ, ଯେହେତୁ ଦୀପାବଳି ମଧ୍ୟ ଆଗକୁ ରହିଛି ଆଉ ବାତ୍ୟା ହେବନି। ଏ ନେଇକି ସମସ୍ତେ ବର୍ତ୍ତମାନ ମନ ସ୍ଥିର କରିସାରିଛନ୍ତି ଯେ ଦୀପାବଳି ପାଳନ କରିବେ। କିନ୍ତୁ ବାତ୍ୟାର ସ୍ଥିତି ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ପୋର୍ଟ ବ୍ଲେୟାର ପାଖରେ ଏହା ଅଛି ଏବଂ ଯେଉଁଟା ରହିଛି ବଙ୍ଗୋପସାଗରରେ, ଏହା ଧୀରେ ଧୀରେ ଯେତେବେଳେ ଅବପାତରେ ପରିଣତ ହୋଇସାରିଛି, ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହେବ ଆଉ ଆଗାମୀ 12 ଘଣ୍ଟା ଭିତରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଯିବ। ତେବେ ଯେଉଁ ବାତ୍ୟା କଥା କୁହାଯାଉଛି, ବାତ୍ୟାରେ ପରିଣତ ହେବ ଆଗାମୀ 12 ଘଣ୍ଟା ଭିତରେ, ଯାହା ଆକଳନ କରାଯାଉଛି। ତେବେ ବର୍ତ୍ତମାନ ଏହାର ଯେଉଁ ସ୍ପିଡ୍ କଥା କୁହାଯାଉଛି, ବେଗ ବର୍ତ୍ତମାନ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ବାତ୍ୟା ଯେତେବେଳେ ଆଗକୁ ଆସିବ ଧୀରେ ଧୀରେ, ଆମେ କହିପାରିବା ଯେ ଆଜି ହେଉଛି 23 ତାରିଖ, ଆସନ୍ତାକାଲି ଆଜି 23 ତାରିଖ ଠାରୁ ବର୍ଷା ମଧ୍ୟ ଅନୁଭୂତ ହେବ ଆମ ରାଜ୍ୟରେ। ତେବେ ବିଭିନ୍ନ ସ୍ଥାନରେ ଯାହା କୁହାଯାଉଛି, ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ ଏ ସମସ୍ତ ଜିଲ୍ଲାମାନଙ୍କରେ ବର୍ଷା ହେବା ପାଇଁ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆ ଭିତରେ ଆମେ କହିପାରିବା ଯେ ସମସ୍ତ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏନେଇ ରାଜ୍ୟର ସମସ୍ତ ବିମାନ ବନ୍ଦରରେ ମଧ୍ୟ ଜାରି ହୋଇଛି 3 ନମ୍ବର ବିପଦ ସଂକେତ। ଏଥିସହିତ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ତେବେ କେନ୍ଦ୍ରୀଭୂତ ରହିଛି ଉତ୍ତର ପଶ୍ଚିମ ଦିଗରେ, ପୋର୍ଟ ବ୍ଲେୟାର ଠାରୁ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଏହା ସହିତ ଆଜି ସକାଳେ ଅବପାତଟି ଗଭୀର ଅବପାତରେ ପରିଣତ ହୋଇସାରିଛି ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗ ସାଗର ଆଇଲାଣ୍ଡ ଠାରୁ 670 କିଲୋମିଟର ଦୂରରେ ଏବଂ ଓଡ଼ିଶା ଉପକୂଳରୁ ଯଦି ଦେଖିବା 550 କିଲୋମିଟର ଦୂରରେ ରହିଛି। ଆସନ୍ତା 12 ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ। ତେବେ ପୁଣି ଥରେ ଦେବବ୍ରତ ମୋ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ଆଲୋଚନା କରିବା ପାଇଁ। ଦେବବ୍ରତ, ସମୁଦ୍ର ଭିତରେ ଭୀଷଣ ବାତ୍ୟାର ରୂପ ନେଇପାରେ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ତେବେ ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? ପାଣିପାଗ ବିଭାଗ ବର୍ତ୍ତମାନ ଆକଳନ କ'ଣ କରୁଛି?
ଡିପ୍ରେସନଟି ଯେଉଁ ଆଜି ସକାଳୁ ଥିଲା, ସେ ଡିପ୍ରେସନଟି ଆଜି ଡିପ୍ ଡିପ୍ରେସନରେ ପରିଣତ ହୋଇଯାଇଛି। ଆମେ କହିପାରିବା ସାମୁଦ୍ରିକ ଯେଉଁ ଝଡ଼ରେ ଆସନ୍ତାକାଲି ଏହା ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହେବ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଜି ସମସ୍ତ ସାମୁଦ୍ରିକ ବନ୍ଦର ଯେଉଁ ରହିଛି ରାଜ୍ୟର, ସେଠି 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆଜି ସନ୍ଧ୍ୟା ଏବଂ ଆଜି ରାତିଠାରୁ ଯେ ରାଜ୍ୟର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ଧୀରେ ଧୀରେ ବର୍ଷା ଆରମ୍ଭ ହେବ। ଏବଂ ଆମେ ଯଦି ଆସନ୍ତାକାଲି କଥା କହିବା, 24 ତାରିଖ କଥା କହିବା, 24 ତାରିଖରେ ରାଜ୍ୟର 3ଟି ଉପକୂଳବର୍ତ୍ତୀ ଅଞ୍ଚଳ ଆମେ କହିପାରିବା ପୁରୀ, କେନ୍ଦ୍ରାପଡ଼ା ଏବଂ ଯେଉଁ ରହିଛି ଜଗତସିଂହପୁର, ଏଇ 3ଟି ଜିଲ୍ଲାରେ ବର୍ଷା ହେବ। ଏବଂ 25 ତାରିଖ ବେଳକୁ ସମଗ୍ର ଉପକୂଳ ଅଞ୍ଚଳ ଯେଉଁ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଏଇ ଯେଉଁ ପକେଟରେ ବର୍ଷା ହେବ। ତେବେ ବାତ୍ୟା ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଆମେ କହିପାରିବା ଯେଉଁ ସାଗର ଆଇଲ୍ୟାଣ୍ଡ ରହିଛି, ସେଇ ଯେଉଁ ଭଳି ସାଗର ଆଇଲ୍ୟାଣ୍ଡରୁ 670 କିଲୋମିଟର ଦୂରରେ ଅଛି ଏବଂ ଓଡ଼ିଶା ଉପକୂଳ ଯେଉଁ ରହିଛି, ଓଡ଼ିଶା ଉପକୂଳରୁ ପାଖାପାଖି 550 କିଲୋମିଟର ଦୂରରେ ରହିଛି।
ତେବେ ଦେବବ୍ରତ, ବର୍ଷାର ସ୍ଥିତି କ'ଣ କହିପାରିବା ଆମେ? ଏଇ ଯେଉଁ ଆଜିଠାରୁ ଯେହେତୁ ବର୍ଷା ଆକଳନ କରାଯାଇଛି, ଆଜିଠାରୁ ବର୍ଷା ହେବ, କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲା ପ୍ରତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜଧାନୀରେ ବର୍ତ୍ତମାନ ତ ଏବେ ସୁଦ୍ଧା ବର୍ଷା ଆରମ୍ଭ ହେଇନି। ରାଜଧାନୀର ପାଗ ଆଂଶିକ ମେଘୁଆ ରହିଛି, ଝାପ୍ସା ଝାପ୍ସା ଦେଖାଯାଉଛି ଏବଂ ଯଦି କହିବା ହାଲକା ହାଲକା ପବନ ମଧ୍ୟ ବହୁଛି। ତେଣୁକରି ରାଜଧାନୀରେ ବର୍ଷା ଆରମ୍ଭ ହେଇନି। ହୁଏତ ଯାହା ପାଣିପାଗ ବିଭାଗ ଅନୁମାନ କରିଛି, ଯାହା ପାଣିପାଗ ବିଜ୍ଞାନର ଆକଳନ ରହିଛି ଯେ ଆଜି ସନ୍ଧ୍ୟା ଏବଂ ରାତିଠାରୁ ରାଜ୍ୟର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ସେଠି ହାଲକା ହାଲକା ବର୍ଷା ହେବ ଏବଂ ଆସନ୍ତାକାଲି ସକାଳୁ ଏଇ ଯେଉଁ 3 ଜିଲ୍ଲା କହିଲି, ଏଇ 3 ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ।
ପବନର ବେଗ କେମିତି ରହିବ ଆଜି ଏବଂ ଆସନ୍ତାକାଲି?
ଦେଖନ୍ତୁ, ସମୁଦ୍ରର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ବା ସମୁଦ୍ର ଉପକୂଳ ରହିଛି, ସେ ସମୁଦ୍ର ଉପକୂଳରେ ସର୍ବାଧିକ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିବ। 40 କିଲୋମିଟର ବେଗରୁ ଅଧିକ ପବନ ହୋଇନପାରେ। ଏବଂ ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ଏଇ ଯେଉଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି, ଏହା 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ଦେବବ୍ରତ, ଆମେ କହିପାରିବା ଯେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଯେତେବେଳେ ବାତ୍ୟା ସଂଗଠିତ ହେଉଛି। ତେବେ ଆଉ ଗୋଟେ କଥା ମଧ୍ୟ ଯେ ଝଟକା ପବନ କେତେ ବେଶୀ ହେଇପାରେ, କେତେ କିଲୋମିଟର ବେଗରେ ଆସିପାରେ ଝଟକା ପବନ କଥା ଯଦି ଆମେ କହିବା?
ଦେଖନ୍ତୁ, ସାମୁଦ୍ରିକ ଝଡ଼ଟି ଏପର୍ଯ୍ୟନ୍ତ ସୃଷ୍ଟି ହେଇନି ଏବଂ ଯେଉଁଭଳି ଭାବେ ଡିପ୍ ଡିପ୍ରେସନଟି ବର୍ତ୍ତମାନ ଓଡ଼ିଶା ଉପକୂଳ ଠାରୁ 550 କିଲୋମିଟର ଦୂରରେ ରହିଛି, ତ ଯେତେ ଯେତେ ପାଖକୁ ଆସିବ ସେତେ ସେତେ ସ୍ପଷ୍ଟ ଚିତ୍ର ଆସିବ ଯେ ଏଇ ଯେଉଁ ଯେତେବେଳେ ଏହା ଓଡ଼ିଶା ଉପକୂଳ ତ ଛୁଉଁନାହିଁ, ଯେତେବେଳେ ପଶ୍ଚିମବଙ୍ଗ ଉପକୂଳକୁ ହିଟ୍ କରିବ, ସେଇ ପଶ୍ଚିମବଙ୍ଗ ଉପକୂଳରୁ ହିଁ କେତେ ପରିମାଣରେ ରହିବ ଏବଂ ଏହାର ହାଲକା ହାଲକା ପବନ ବହିବ କି ନାହିଁ, ଏହା କେତେ ପରିମାଣରେ ବର୍ଷା କରିବ, ଆଗାମୀ ସମୟରେ ସ୍ପଷ୍ଟ ହେବ।
ଦେବବ୍ରତ, ଆଜି ବର୍ଷାର ସ୍ଥିତି କ'ଣ ରହିଛି?
ଆଜି ବର୍ଷାର ସ୍ଥିତି କ'ଣ ରହିବ ଆଉ ବର୍ଷା କେତେ ଦିନ ପର୍ଯ୍ୟନ୍ତ ହେବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ?
24, 25 ଏଇ 2 ଦିନ ହିଁ ଯେଉଁ ଭଳି ଭାବେ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳରେ 2 ଦିନ ବର୍ଷା ହେବ ଏବଂ ତାପରେ କୌଣସି ବର୍ଷାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଜି ସ୍ପଷ୍ଟ କରିଦିଆଯାଇଛି।
ତେବେ ଆମେ କହିପାରିବା ଯେ ଅବପାତଟି ଗଭୀର ଅବପାତରେ ପରିଣତ ହୋଇସାରିଛି। ଆସନ୍ତାକାଲି ଏହା ବାତ୍ୟାରେ ସଂଗଠିତ ହେବାର ସମ୍ଭାବନା ରହୁଛି। ତେବେ ଏହା ଯେଉଁ ପ୍ରଭାବ ରହିଛି, ଏଥିରେ ବର୍ଷା ମଧ୍ୟ ହେବାର ଆଶଙ୍କା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।